14 ତାରିଖ ଏହି ଦିବସଟିକୁ ବିଶ୍ୱ ପ୍ରେମ ଦିବସ ରୂପେ ପାଳନ କରୁଥିଲା ବେଳେ ପ୍ରେମର ଅର୍ଥକୁ ସାର୍ଥକ କରିବାର ଲକ୍ଷ୍ୟ ନେଇ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଆୟୋଜିତ ହୋଇଯାଇଛି ପିତୃମାତୃ ପୂଜନ ଉତ୍ସବ।
ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ଗରୁଡ଼ଧ୍ୱଜ, ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ଧରଣୀ ସର୍ବଦାଗେ ସର୍ବଦା, ସର୍ବଦାଗେ ସର୍ବଦା। ମାତା ଧରିତ୍ରୀ ଜନନୀ ଦୟାତ ହୃଦୟାସତି ଦେବୀ ରମଣୀ ଶ୍ରେଷ୍ଠା ନିର୍ଦ୍ଦିଶା ସୁଖ ଦୁଃଖଦା।
ପ୍ରେମ ସତ୍ୟ, ଚିରନ୍ତନ, ଶାଶ୍ୱତ ହୁଏ ସେତେବେଳେ ଯେତେବେଳେ ପିତାମାତାଙ୍କର ଆଶୀର୍ବାଦ ମୁଣ୍ଡ ଉପରେ ଝରିପଡ଼େ ବୋଲି ପିତୃମାତୃ ଉତ୍ସବ ଅବସରରେ ମତ ପ୍ରକାଶ ପାଇଛି। ଆଜିର ଯୁବ ସମାଜ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ଆଧୁନିକତାର ଛାପର ବଶବର୍ତ୍ତୀ ହୋଇ ନିଜର ଉଜ୍ଜ୍ୱଳ ଭବିଷ୍ୟତକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛନ୍ତି ବୋଲି ପ୍ରାୟତଃ ନଜିର ରହିଥିଲା ବେଳେ ଶୃଙ୍ଖଳିତ ଓ ସଂସ୍କାରିତ ରୂପେ ସୁନାଗରିକ ଭାବରେ ଛାତ୍ରଛାତ୍ରୀମାନଙ୍କୁ ଗଢ଼ି ତୋଳିବାକୁ ସାଲେପୁର ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ସବୁ ସମୟରେ ପ୍ରୟାସ ଜାରି ରଖିଛି, ଯାହା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରିସ୍ଫୁଟିତ ହୋଇପାରିଛି। ଶାନ୍ତି, ମୈତ୍ରୀ ଓ ସଂହତିର ପ୍ରତୀକ ହେଉଛନ୍ତି ପିତା ଓ ମାତା। ତାଙ୍କ ପାଦ ସ୍ପର୍ଶ କରି ସନ୍ତାନଟି ସ୍ୱର୍ଗ ସୁଖ ଲାଭ କରେ ବୋଲି ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶଙ୍କର୍ଷଣ ପାଣିଗ୍ରାହୀଙ୍କ ଆବାହକତ୍ୱରେ ଆୟୋଜିତ ପିତୃମାତୃ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ ଯୋଗଦେଇ ସନ୍ତାନ ପ୍ରତି ପିତାମାତାଙ୍କର ମମତାମୟ ଅବଦାନ ଅବର୍ଣ୍ଣନୀୟ ବୋଲି କାହାଣୀ ମାଧ୍ୟମରେ ପରିପ୍ରକାଶ କରିଥିଲେ।
କାହିଁକି ଆମ ଏଇ ଓଡ଼ିଶା ମାଟିରେ ସେଉ ଫଳିଥିବା ଏବଂ ଅଙ୍ଗୁର ଫଳିଥିବା ଦେଖିଛ କି? କାହା ବାଡ଼ିରେ ଫଳିଛି ହାତ ଟେକିବ। କାହା ବାଡ଼ିରେ ସେଉ ଫଳିଛି ମୁଁ ଦେଖିବି। କାହା ବାଡ଼ିରେ ସେଉ ଫଳୁଛି, ଅଙ୍ଗୁର ଫଳୁଛି? ଫଳୁଛି? କାହିଁ ଫଳୁଛି ମାନେ କହିପାରିବ? କହିପାରିବ? ଆମର ଜଳବାୟୁ ସେମିତି ନୁହେଁ। ସେଉଟା ଗୋଟେ କାଶ୍ମୀର ଗଲେ ସେଉ ଫଳିବ ପାଇବ, ଥଣ୍ଡା ଜଳବାୟୁ ସେଉଟା ଭଲ ହେଇଥାଏ। ନାସିକ ପଡ଼ିଯିବ ସେଠି ଅଙ୍ଗୁର ପାଇବ, ସେ ଜଳବାୟୁ ଅଙ୍ଗୁର ଭଲ ହେଇଥାଏ। ବୁଝିପାରୁଛି? ଆମ ଜଳବାୟୁ ସକାଶେ ସେଠି ତମେ ତାଳ ପାଇବନି, ନଡ଼ିଆ ପାଇବନି। ଆମର ଯେମିତି ନଡ଼ିଆ ସବୁ।
ମୁଖ୍ୟ ବକ୍ତା ଭାବେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ତରୁଲତା ଦେବୀ ସନ୍ତାନ ପ୍ରତି ମାତୃ ହୃଦୟର ପରିଭାଷାକୁ ଅତି ସାବଲୀଳ ଭାବେ ଉପସ୍ଥାପିତ କରିଥିଲେ। ବିଦ୍ୟାଳୟର ସହ ପ୍ରଧାନ ଆଚାର୍ଯ୍ୟ ସଂଗ୍ରାମ କେଶରୀ ସାହୁଙ୍କ ସଂଯୋଜନାରେ ଆୟୋଜିତ ମନୋରମ କାର୍ଯ୍ୟକ୍ରମରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଦେବେନ୍ଦ୍ରନାଥ ନାୟକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲା ବେଳେ ବରିଷ୍ଠ ଆଚାର୍ଯ୍ୟ କମଳା କୁମାରୀ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ କର୍ମଚାରୀମାନେ ସୁପରିଚାଳନା କରିଥିଲେ। ବିଦ୍ୟାଳୟର ଏହି କାର୍ଯ୍ୟକ୍ରମର ମହନୀୟତାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଅଭିଭାବକମାନଙ୍କ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି। ବିସ୍ମିତ ଜେନାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।